ଡିଟେଲ୍ ଫିଗର ଆମର ରେଜିଷ୍ଟ୍ରେସନ୍ ଜଣାପଡ଼ିବ। ଅନେକ ଯାହା ପ୍ରାୟ ଅଭିଯୋଗ ଆସିଥିଲା ଘର ବିଷୟରେ, ଭତ୍ତା ବିଷୟରେ, ରାସନ କାର୍ଡ଼ ବିଷୟରେ। ତ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମୁଁ ବିଶେଷ ଭାବରେ 7 ଦିନ 15 ଦିନ ଭିତରେ ତା'ର ପଦକ୍ଷେପ ନେବେ ଏବଂ ସେ ପ୍ରତ୍ୟେକ ଅଭିଯୋଗର ଗୋଟେ ଗୋଟେ କପି, ଯାହା ଆମେ ଆକ୍ସନ୍ ନେଉଛୁ, ଆକ୍ସନ୍ ଟେକେନ୍ ରିପୋର୍ଟ ଗୋଟେ ଅଭିଯୋଗକାରୀଙ୍କ ପାଖକୁ ମଧ୍ୟ ଯିବ। କାରଣ ସେମାନେ ଜାଣିବା ଉଚିତ ଯେ ତାଙ୍କ ଯେଉଁ ଅଭିଯୋଗ ପତ୍ର ଦେଲେ ତା ଉପରେ ବିଭାଗୀୟ ଅଧିକାରୀମାନେ କ'ଣ ଆକ୍ସନ୍ ନେଲେ। ସେ ଅନୁସାରେ ଆମେ ସବୁ ଦେଇଛୁ। ଆଶା କରୁଛୁ ଅନେକ ତାର ପ୍ରତିକାର କରାଯିବ। ଦେଖନ୍ତୁ, ଯେଉଁଟା ଆପଣ କଲେ ନିରା ସତ କଥା ଯେ ବାଲିଆପାଳ ବ୍ଲକରେ ବିଡ଼ିଓ ନାହାନ୍ତି। ବାଲିଆପାଳ ବ୍ଲକ ବର୍ତ୍ତମାନ ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ରେମୁଣା, ସିମୁଳିଆ, ଖଇରା ପ୍ରତ୍ୟେକ ବ୍ଲକର ଅବସ୍ଥା ସେଇଆ। ଅଫିସରମାନେ ଟ୍ରେନିଂରେ ଅଛନ୍ତି। ତେଣୁ ଟ୍ରେନିଂ ପ୍ରକ୍ରିୟା ଆମ ସରକାରଙ୍କ ପ୍ରକ୍ରିୟା। ସେ ସମୟରେ ଆମେ ଯଦି ତହସିଲଦାର ଟ୍ରେନିଂ ଯାଉଛନ୍ତି, ବିଡ଼ିଓଙ୍କୁ ଇନଚାର୍ଜ ରଖୁଛୁ, ବିଡ଼ିଓ ଟ୍ରେନିଂ ଗଲେ ତହସିଲଦାର ଇନଚାର୍ଜ ରଖୁଛୁ। ତେଣୁ ସେ ଅବସ୍ଥା ସମ୍ପୂର୍ଣ୍ଣ ଜିଲ୍ଲାରେ ସେ ଲାଗିଅଛି। ଏଇଟା ଆଜି ମୋତେ ତା ଉପାଧ୍ୟକ୍ଷ ମଧ୍ୟ ସେ କଥା କହୁଥିଲେ ଯେ କାମ ହାମ୍ପର ହେଉଛି। ଯଦି ଆବଶ୍ୟକ ସ୍ତର ସେମିତି ହେଲା, ଆମେ ଡେପୁଟି କଲେକ୍ଟର ନହେଲେ କାହାକୁ ବି ଇନଚାର୍ଜ ବିଡ଼ିଓ କରି ପଠାଇବୁ। ଯେପର୍ଯ୍ୟନ୍ତ ସରକାର ନିୟମିତ ବିଡ଼ିଓ ପୋଷ୍ଟିଂ କରିନାହାନ୍ତି, ଜିଲ୍ଲାପାଳ ଛୁଟି ଅଛନ୍ତି, 2 ଦିନ ଭିତରେ ପଳେଇ ଆସିବେ। ଏଇ ନିଷ୍ପତ୍ତିଟା ଆମେ ନେଇପାରିବାନି, ସରକାରଙ୍କ ନିଷ୍ପତ୍ତି ଅଛି, ଆମକୁ କ୍ୟାରି ଆଉଟ୍ କରିବାକୁ ପଡ଼ିବ। ଯଦି ସରକାର କୌଣସି ଅଫିସରକୁ ବଦଳି କରୁଛନ୍ତି, ଆମକୁ ରିଲିଭ୍ କରିବାକୁ ପଡ଼ିବ। ଆମେ ତା ଉପରେ ଯାଇ ସରକାର ଉପରେ ଆମେ କିଛି କରିପାରିବୁ ନାହିଁ। ଏଇଆ ଦରକାର ଯେ ସେ ଅଫିସ ପାଇଁ ଜଣେ ଭାରପ୍ରାପ୍ତ ଅଫିସର ରହିବା ନିତାନ୍ତ ଦରକାର, ତାର ଆରେଞ୍ଜମେଣ୍ଟ କରାହେଇଛି। ହଁ, ଏଇଆ ସତ କଥା, ଯେତେବେଳେ ଜଣେ ଅଫିସର ଏକରୁ ଅଧିକ କାର୍ଯ୍ୟରେ ଚାର୍ଜ ଅଛନ୍ତି, ଲେଟ୍ ହେଉଥିବ। ଏଥିରେ ମୁଁ ମାନେ ଦୁଇ ମତ ନାହିଁ, ଆପଣ ଯାହା କହୁଛନ୍ତି ସେଟା ସ୍ୱୀକାର କରୁଛି। ଯେତେବେଳେ ଗୋଟିଏ ଅଧିକାରୀକୁ ଏକରୁ ଅଧିକ ଅଫିସ ଚାର୍ଜ ଦିଆଯାଉଛି, କାମ ନିଶ୍ଚୟ ବିଳମ୍ବ ହେଉଥିବ। ତା ପାଇଁ ଆମେ ସରକାରକୁ ଜଣାଇବୁ। ଅଫିସର କଥା କହୁଛନ୍ତି, ତାକୁ ଆଜି ରିଲିଭ୍ କରାହେଉଛି।
ଆଜି ରିଲିଫ୍ କରାହବ।
କରାଯାଉଛି।
ଆଜି ଦରଖାସ୍ତରେ ବି ଇସ୍ୟୁ ଉଠିଥିଲା। ତ ଆମର ଯେଉଁ ମେଗା ପ୍ରୋଜେକ୍ଟର ଯେଉଁ ଆମର ଡିପାର୍ଟମେଣ୍ଟ ଡିଲ୍ କରୁଛି, RWSS ସହିତ ଆମେ କଥା ହେଇକି ଏ ଯେଉଁ ଇସ୍ୟୁ ଅଛି କି ବିଳମ୍ବ ହେଉଛି ଯେଉଁ ପ୍ରୋଜେକ୍ଟକୁ, ତା ଉପରେ ନିଶ୍ଚୟ ବହୁତ ଶୀଘ୍ର ତା ଉପରେ ଡିସିଜନ୍ ନିଆଯିବ। ତା ଉପରେ ବି ଇନକ୍ୱାରି କରାଯିବ, the quality of the ୱାର୍କକୁ ବି ଆମେ ଦେଖିଦେବୁ ସେଥିରେ। ଦେଖନ୍ତୁ, ଏମିତି personal remark in front of media, public media କରିବାର I don't think it is right. You can come to appropriate forum and if there are any complaints, ତାକୁ ଆପଣ ରେଜ୍ କରିପାରିବେ। ଆଣ୍ଡ if ସେମିତି କମ୍ପ୍ଲେଣ୍ଟ କିଛି ରେଜ୍ ହେଇଛି, ନିଶ୍ଚୟ ତା ଉପରେ action. Relieving mostly collector office ଠାରୁ ହେବ। ସୋ ସେଠି ଆପଣ ତା ବାବଦ କ'ଣ ଡିସିଜନ୍ ହେଇଛି ସେଟା ଆପଣ ଜାଣିପାରିବେ।